ଓଁ ଦୁର୍ଗାୟ ନମଃ। ନମସ୍କାର। 5th April ଶନିବାର। ଆଜି ଚୈତ୍ର ନବରାତ୍ରର ଚୈତ୍ର ଶୁକ୍ଳ ଅଷ୍ଟମୀ ଅଛି। ୟାକୁ ଅଶୋକ ଅଷ୍ଟମୀ କୁହାଯାଏ। ଅଶୋକ କଳି ବା ଅଶୋକ ଫୁଲର କଢ଼କୁ ଆଜି ଦୁର୍ଗା ମାଙ୍କ ପାଖରେ ପୂଜା କରାଯାଏ, ତାକୁ ପ୍ରସାଦ ରୂପରେ ଖିଆଯାଇଥାଏ। ଆଜି ସନ୍ଧି ପୂଜା ଅଛି। ଲିଙ୍ଗରାଜ ଦେବଙ୍କର ରୁକୁଣା ରଥ ଯାତ୍ରା ଆଜି ଅଛି। ରାଷ୍ଟ୍ରୀୟ ନୌସେନା ଦିବସ ଅଛି। ଦଶ ମହାବିଦ୍ୟାରେ ଆଜି କାଳୀ ମାଙ୍କୁ, ଛିନ୍ନମସ୍ତାଙ୍କୁ, ଧୂମାବତୀଙ୍କୁ ପୂଜା କରାଯିବ। ଆପଣ ଆଜି ମାଙ୍କର ଅଷ୍ଟମ ସ୍ୱରୂପ ହେଉଛି ମହାଗୌରୀ ସ୍ୱରୂପ। ମା ଦେବୀ ମାଙ୍କୁ ଆଜି ମହାଗୌରୀ ସ୍ୱରୂପରେ ପୂଜା ପାଇବେ। ଏଇ ମହାଗୌରୀ ସ୍ୱରୂପ ହେଉଛି ମାଙ୍କର ଶ୍ଵେତବସ୍ତ୍ର ପରିଧାନ କରିଥାନ୍ତି, ବଳଦ ଉପରେ ବସିଥାନ୍ତି, ଚତୁର୍ଭୁଜା ମା। ମା ତପସ୍ୟାରତ ଥାନ୍ତି ମହାଦେବଙ୍କୁ ପାଇବା ପାଇଁକି। ଆଜି ସନ୍ଧିକାଳ ବି ଅଛି। ଆଜିର ସନ୍ଧିକାଳ ସନ୍ଧ୍ୟା 7:20ରୁ ଆରମ୍ଭ ହେଇକି 7:45 ପର୍ଯ୍ୟନ୍ତ ଅଛି। ଏଇ ହେଉଛି ବହୁତ ଶ୍ରେଷ୍ଠ ସମୟ। ଏଇ ସମୟରେ ଆପଣ ଓଁ ଐ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ରକୁ ଜପ କରନ୍ତୁ। ମାଙ୍କୁ ଏକ ଦୀପ ବି ଅର୍ପଣ କରନ୍ତୁ। ଆଉ ଏହି ସମୟରେ ମାଙ୍କ ପାଖରେ ପାଣି କଖାରୁ ଗୋଟେ ଆଣିକି ମାଙ୍କ ପାଖରେ କାଟିକି ସେଠି ମାଙ୍କୁ ଅର୍ପଣ କରନ୍ତୁ। ଆପଣ ଦୁର୍ଗା ସପ୍ତଶତୀ ପାଠ କରିବେ। ତା ସହିତ ଆଜି ଛୋଟ ଛୋଟ କନ୍ୟାମାନେ ଯଦି କିଏ ଆସୁଛନ୍ତି କିମ୍ବା ଆପଣଙ୍କୁ ଦେଖା ହଉଛି, ତାଙ୍କ ପାଇଁକି ବି କିଛି ଉପହାର ଦିଅନ୍ତୁ, ଚକୋଲେଟ ଦିଅନ୍ତୁ, କିଛି ବି ଦିଅନ୍ତୁ। ଆପଣ ଆଜି ଯେଉଁମାନେ ଦୁର୍ଗା ପୂଜା କରୁଛନ୍ତି, ମାଙ୍କର 32 ନାମ ଜପ କରିବେ। ଯେଉଁମାନେ ନ କରୁଛନ୍ତି ମଧ୍ୟ ମନ୍ତ୍ର ଜପ କରିପାରିବେ ସମସ୍ତଙ୍କୁ। ଆପଣ ଆଜି ଦେବୀ ମାଙ୍କର ସବୁ ବୀଜ ମନ୍ତ୍ର ଆଜି ପାଠ କରନ୍ତୁ, 32 ନାମ ପାଠ କରନ୍ତୁ। ମା କାଳୀଙ୍କର ଆଉ ଛିନ୍ନମସ୍ତାଙ୍କର, ଧୂମାବତୀଙ୍କର ମଧ୍ୟ ବୀଜ ମନ୍ତ୍ର ଆଜି ପାଠ କରନ୍ତୁ ବା ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ନବରାତ୍ରର ବହୁତ ସବୁ ମନ୍ତ୍ର ଅଛି। ଦେବୀ ମାଙ୍କର ଗାୟତ୍ରୀ ମନ୍ତ୍ର, ଦେବୀ ମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଗୋଟେ ବହୁତ ପାୱାରଫୁଲ ମନ୍ତ୍ର ହଉଛି ଦଶ ମହାବିଦ୍ୟା ମଙ୍ଗଳାଷ୍ଟକମ। ଏଇ ମନ୍ତ୍ର ନବରାତ୍ରରେ ପାଠ କଲେ ଆଉ ଯଦି ପ୍ରତିଦିନ ବି ପାଠ କରିବେ, ଦେବୀ ମାଙ୍କର ଅଶେଷ କୃପା ମିଳିଥାଏ। ଏଥିରେ ଦଶ ମହାବିଦ୍ୟାଙ୍କର ମନ୍ତ୍ର ଏଥିରେ ଅଛି, ବହୁତ ପାୱାରଫୁଲ ମନ୍ତ୍ର। ତା ସହିତ ପ୍ରତିଦିନ ଦେବୀଙ୍କର, ଗ୍ରହଙ୍କର ଦେବୀ, ଇଷ୍ଟ ଦେବୀଙ୍କର ମନ୍ତ୍ର ବି ପାଠ କରିବା କଥା। ଆଜି ଆପଣ ମା କାଳୀଙ୍କର ବୀଜ ମନ୍ତ୍ର ପାଠ କରିବେ। ମା କାଳୀଙ୍କର ବୀଜ ମନ୍ତ୍ର ହଉଛି କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା। ଏଇ ମନ୍ତ୍ର ମାଙ୍କର, କାଳୀ ମାଙ୍କର। ଛିନ୍ନମସ୍ତାଙ୍କର ବୀଜ ମନ୍ତ୍ର ହଉଛି ଶ୍ରୀଂ ହ୍ରିଂ କ୍ଲିଂ ଐଂ ବଜ୍ର ବୈରୋଚନାଏ ହୁଂ ହୁଂ ଫଟ୍ ସ୍ୱାହା। ମା ଧୂମାବତୀଙ୍କର ବୀଜ ମନ୍ତ୍ର ହଉଛି ଧୁଂ ଧୁଂ ଧୂମାବତୀ ସ୍ୱାହା। ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ମା ଦୁର୍ଗାଙ୍କର 32 ନାମ ମଧ୍ୟ ପାଠ କରିବେ, ନବାନ ମନ୍ତ୍ର ବି ପାଠ କରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:37, ସୂର୍ଯ୍ୟାସ୍ତ 6:01। ଆଜିର ଶୁଭ ସମୟ 10:17ରୁ 1:03, ସନ୍ଧ୍ୟା 8:18ରୁ 10:38। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 8:45ରୁ 10:17, କାଳବେଳା ସକାଳ 5:40ରୁ 7:12, 26ରୁ 5:58। ଆଜିର ବାରବେଳା 1:21ରୁ 2:53। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ ମନ୍ତ୍ର ଶୁଣିବେ, ବିଭିନ୍ନ କାମ ବି ହବ। କୌଣସି ବିଶେଷ ମ୍ୟାଟରକୁ ଆପଣ ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଖୁସି ବି ରହିବେ। କିଛି ବିଗିଡି ଯାଇଥିବା କାମ ଆଜି ସଜାଡ଼ି ବି ହେଇଯିବ। ଆପଣ ହାତର କିଛି କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଦେବୀ ମାଙ୍କୁ ରାଶି ଲଡୁ ପ୍ରସାଦ ଚଢାନ୍ତୁ, ବାଣ୍ଟି ଦିଅନ୍ତୁ। ବୃଷ ରାଶି, ଆଜି ଆପଣଙ୍କୁ କିଛି ଦେଖି ଚାହିଁକି କିଛି କାମ କରିବାକୁ ଅଛି। କିଛି କଥା ଶୁଣିବେ ଯୋଉଟା ଶୁଣିବାକୁ ଚାହାନ୍ତିନି, ମାଇଣ୍ଡରେ କିଛି କଥା ଆସିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି ଖାଇବାକୁ ନେଇକି ଟିକେ କିଛି ପ୍ରୋବ୍ଲେମ ହେଇପାରେ। କାହା ସହିତ ଆଜି ଡିଲ୍ କଲାବେଳେ ମନି ଡିଲ୍ ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି କାମ ଆପଣଙ୍କ ରିପିଟ୍ ହେବ, ପୁଣି ସେଇ କାମକୁ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣଙ୍କର ବିଗିଡ଼ି ଯାଇଥିବା ସିଚୁଏସନ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ସେଇ ପ୍ରୋବ୍ଲେମ ପୁଣି ଆସିବ। ପାଦର ପ୍ରୋବ୍ଲେମ ହଉ, ଜୋତାର ଏପଟ ସେପଟ ହେବ କିମ୍ବା ହେଲ୍ଥର ଇସ୍ୟୁ ହେବ, ସେ ମେଡିସିନ ନେଇପାରନ୍ତି କିମ୍ବା ସେଇ କାମଟା ଆଉଥରେ କିଛି ରିପିଟ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିବେ। କୌଣସି ଲୋକ ଆପଣଙ୍କୁ ବିରକ୍ତ କରିଦେଇଥିଲେ, ପୁନଶ୍ଚ ସେଇ ସିଚୁଏସନକୁ ଆସିବେ। କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗହମ ରଙ୍ଗ। ଆପଣ ଆଜି ଦେବୀ ମାଙ୍କ ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର କୌଣସି ମେସେଜ ପୁଣି ଆପଣଙ୍କୁ ଖୁସି ଦବ। କୌଣସି ବନ୍ଧୁ ବି ଖୁସି ଦେଇପାରନ୍ତି। ଯଦି କିଛି ଭୁଲ କରିଛନ୍ତି, କିଛି ମିଷ୍ଟେକ୍ କରିଛନ୍ତି, ଆଜି ସଜାଡ଼ି ହେଇଯିବ। କିଛି ରିଟର୍ନ ହବ। ଆପଣଙ୍କ ମନର କଥା ଆଜି ପୂରଣ ହବ। ଭଲ କାମରେ ଆଜି ବିଜି ରହିବେ। କିଛି ମ୍ୟାଟର ଆଜି ସକ୍ସେସ୍ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ କଲର। ଦେବୀ ମାଙ୍କୁ ଆଜି ମାଙ୍କ ମଥାରେ ଚୁନି ଅର୍ପଣ କରନ୍ତୁ। କନ୍ୟା ରାଶି, ବହୁତ କାମ କରିବେ। ବହୁତ କାମ କଲେ ମଧ୍ୟ କିଛି ଆଜି ଫିଲ୍ କରିପାରିବେ ନାହିଁ। ଆପଣଙ୍କର ଆଜି କିଛି ନିଜକୁ ପ୍ରୁଭ୍ କରିବେ, ଦାୟିତ୍ୱ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ବହୁତ ବିଜି ରହିବେ ଆଜି। ପସନ୍ଦର ଜାଗାକୁ ଆଜି ବି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଦେବୀ ମାଙ୍କୁ ରାଶି ଲଡୁ ପ୍ରସାଦ ଚଢେଇ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଭାଗ୍ୟର ଆଜି ଶୁଭ ଫଳ ପ୍ରାପ୍ତି ହବ। ଆଜି ପୂଜା ପାଠ ହବ, କିଛି ଭଲ କର୍ମ ହବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଦେବୀ ମାଙ୍କ କୃପା ବି ମିଳିବ। ଆଜି ପବିତ୍ର ଜାଗାକୁ ଯାତ୍ରା ବି କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ମଥାରେ ଆଜି ଦେବୀ ମାଙ୍କୁ ପାଖରେ ହଳଦୀ କିମ୍ବା କେଶର ଅର୍ପଣ କରିକି କେଶର ତିଲକ କିମ୍ବା ହଳଦୀ ଆଜି ମଥାରେ ଲଗାନ୍ତୁ। ବିଛା ରାଶି, ଆଜି ଟିକେ କେୟାରଫୁଲ ରହିବେ। କୌଣସି କଥାରେ ମନରେ କିଛି କଷ୍ଟ ଆସିପାରେ। ଆଜି ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଟିକେ ପ୍ରେସର ରହିବ। ବହୁତ କାମକୁ ଆଜି କରିବା ପାଇଁ କି ଅଛି। କିଛି ବିଶେଷ ଭାବରେ କୌଣସି ଦିଗ ଆଜି ଆପଣଙ୍କ ପାଇଁ କି ଟିକେ କଷ୍ଟଦାୟକ ହେଇପାରେ। ଆପଣ ଆଜି ମନ୍ତ୍ରତନ୍ତ୍ର ପୂଜା ପାଠ କରିବାକୁ ଚାହିଁବେ। ଆଜି ଆପଣ ଟିକେ କେୟାରଫୁଲ ରୁହନ୍ତୁ। କିଛି ସାମାନ ନଷ୍ଟ ହେଇପାରେ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ ଭାବରେ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଧନୁ ରାଶି, ଯାତ୍ରା କରିବେ। ଆପଣଙ୍କର କାମ ଭଲରେ ହବ, ଖୁସି ରହିବେ। କିଛି ମ୍ୟାଟର ଆଜି ସକ୍ସେସ୍ ହବ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସଜାଡ଼ି ନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କମଳା ପ୍ରସାଦ ଅର୍ପଣ କରି ଖାଆନ୍ତୁ। ମକର ରାଶି, ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଟିକେ ଅନହେଲ୍ଦି ଲାଗିପାରେ, ଅନଇଜି ଲାଗିପାରେ କୌଣସି ମ୍ୟାଟରକୁ ନେଇକି। ଏହା ସତ୍ତ୍ୱେ ଆପଣ ଆଜି କିଛି ସର୍ଭିସ ଦେବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିଛି ମାମୁଁ ଘର ଲୋକ କିମ୍ବା ପଶୁମାନଙ୍କୁ ନେଇକି କିମ୍ବା କୌଣସି ବ୍ୟକ୍ତିକୁ ନେଇକି ଆଜି କିଛି ଟେନସନ ମିଳିବ। କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କି ଆଜି ବହୁତ ବଢିଆ ଦିନ ଅଛି। ଖୁସି ମିଳିବ ନିଜ ଲୋକ ଠାରୁ, ପିଲାଙ୍କ ଠାରୁ, ଫ୍ରେଣ୍ଡଙ୍କ ଠାରୁ। ଆଜି କିଛି କ୍ରିଏଟିଭ କାମ କରିବେ, କିଛି କାମ ବି ହେଇଯିବ। ଗୋଟେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କିଛି ଚଣା କିମ୍ବା କଦଳୀ ପ୍ରସାଦ ଚଢାନ୍ତୁ ଆଉ ପ୍ରସାଦ ମଧ୍ୟ ବାଣ୍ଟନ୍ତୁ। ମୀନ ରାଶି, ଆଜି ଆପଣଙ୍କର ବହୁତ ପ୍ରକାର କାମ ଅଛି। ସବୁ ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ବହୁତ କିଛି ସାମାନ କିଣିବେ, ରୋଷେଇ ଘରର ଖାଇବା ପିଇବାର ମଧ୍ୟ କିଛି ସାମାନ କିଣିବେ। ଆପଣଙ୍କର କୌଣସି ନିଜ ଲୋକ, ମା ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଇସ୍ୟୁ ଆପଣଙ୍କର ଫ୍ରଣ୍ଟକୁ ଆସିବ, ତାକୁ ବି ହ୍ୟାଣ୍ଡେଲ କରିବେ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କର ଯୋଉ ବାହନ ଅଛି, ତାକୁ ହଳଦିଆ ଫୁଲ ଦିଏ ଅର୍ପଣ କରନ୍ତୁ। ମାଙ୍କୁ ମଧ୍ୟ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଆଜି ଅଷ୍ଟମୀ ନବମୀ ଦିଟା ଅଛି। ଆପଣ ପୁରୁଷ ସୁକ୍ତମ, ସ୍ତ୍ରୀ ସୁକ୍ତମ, ଭାଗ୍ୟ ସୁକ୍ତମ ଆଜି ପଢନ୍ତୁ, ନହେଲେ ଶୁଣନ୍ତୁ।
ଦୁର୍ଗା ମାଙ୍କର ସପ୍ତଶତୀ ପାଠ କରନ୍ତୁ, ଅର୍ଗଳା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିକି ଲାଷ୍ଟକୁ କ୍ଷମା ପ୍ରାର୍ଥନା ପାଠ କରନ୍ତୁ। ଏସବୁ ଯଦି କରିଦେଉଛନ୍ତି ବହୁତ ଭଲ। ନ କରିପାରୁଛନ୍ତି ଯଦି ମାଙ୍କର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ 108 ଜପ କରିପାରିବେ, 1008 କରିପାରିବେ, 1,00,008 ଆଜି ଜପ କରିପାରିବେ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।